ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଜେନେରାଲ ଭୋକାବୁଲାରୀର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓକେ, ଦେଖନ୍ତୁ, ବାଏ। ବାଏ ମାନେ କିଣିବା ପିଲେ। ଏଇଟା ତ ଇଜି ଶବ୍ଦ ହେଲା, କିନ୍ତୁ ମୁଁ ଗୋଟେ କଥା କହିବି ଯେ every day you can habit ହେଲା, ଏ ୱାର୍ଡ଼ ଗୁଡ଼ାକ ଅଭ୍ୟାସ କରିବେ ହେଲା ପ୍ରତ୍ୟେକ ଦିନ, ଏଭ୍ରି ଡେ, ତାହେଲେ you can speak in English. Okay, ଚାଲନ୍ତୁ। ବାଏ ମାନେ କ'ଣ? କିଣିବା। ବୁଝିପାରିଲେ? ଦେଖନ୍ତୁ, ବାଏ ମାନେ କିଣିବା। ଓକେ, ଦେଖନ୍ତୁ, ବାଏର ଅପୋଜିଟ୍ କ'ଣ? ବିପରୀତ ସେଲ୍, ବିକିବା। ଓକେ, ସେଲ୍ ମାନେ କ'ଣ ନା ବିକ୍ରି କରିବା ବା ବିକିବାଟା ହେଲା। ପ୍ରାଇସ୍ ବା କଷ୍ଟ ହେଲା, ପ୍ରାଇସ୍ ବା କଷ୍ଟ ବା ମୂଲ୍ୟ। ଓକେ, ପ୍ରାଇସ୍ ମାନେ ମୂଲ୍ୟ, କେଉଁଟା କେତେ ଦାମ, ଏଇଟା କେତେ ଦାମ ଆମେ ପଚାରୁଛୁ ନା। ଆମେ ଯେତେବେଳେ ଦୋକାନକୁ ଯାଉଛେ କିଣିବା ପାଇଁ, ଯେ ପଚାରୁଛି ଆର ପ୍ରାଇସ୍ଟା କେତେ ଅଛି ହେଲା, what is the price? ବୁଝିପାରୁଛନ୍ତି? ହାଉ, ହାଉ ମାନେ କିପରି। ଏଇଟା ତ ଜାଣିଛନ୍ତି। How old are you, how are you, ଆପଣ କେମିତି ଅଛନ୍ତି, ଏମିତି ପଚାରୁଛନ୍ତି ନା। ହାଉ ମେନି ହେଲା କେତୋଟି ହେଲା। ହାଉ ମେନି ମାନେ କେତୋଟି, ଏଟା କେତୋଟି ଏମିତି ପଚାରୁଛେ ନା। ଓକେ, ହାଉ ମେନି ମାନେ କ'ଣ ନା କେତୋଟି। ଓକେ, ଦେଖନ୍ତୁ, 6 ନମ୍ବର କ'ଣ କହୁଛି? ହୁଜ୍, WHOSE, whose ମାନେ କାହାର ବା ଯାହାର। ଓକେ, ବୁଝିପାରିଲେ? ହୁଜ୍ ମାନେ କାହାର ବା ଯାହାର। ଓକେ, ହୁମ୍ ହେଲା, WHOM, whom ହେଲା କାହାକୁ, ଯାହାକୁ। ବୁଝିପାରୁଛନ୍ତି? ହେଲା, ଆକୁ ଘୋଷି ନେବେ। ଟାଇମ୍ ମାନେ ସମୟ ପିଲେ ହେଲା। Time is must need for the student and every people. Okay, ସମସ୍ତଙ୍କ ପାଇଁ ସମୟଟା ମଷ୍ଟ ନିଡ୍, ପ୍ରାୟ ଦରକାର ପିଲେ। ଓକେ, ଡେ, ଡେ ମାନେ କ'ଣ? ଦିନ ହେଲା, ଡେ ଟାଇମ୍। ବୁଝିପାରୁଛନ୍ତି? ଓକେ, ଡେ ମାନେ କ'ଣ? ଦିନ। ଓକେ, ନାଇଟ୍, ଯଦି ଦିନ ହେଲା ତାର ବିପରୀତ କ'ଣ? ନାଇଟ୍ ହେଲା। ବୁଝିପାରିଲେ? ନୁନ୍ ହେଲା, ନୁନ୍ ମାନେ ପିଲେ ମଧ୍ୟାହ୍ନ। ଓକେ, ଯେଉଁ 12ଟା ବେଳେ ଯେଉଁଟା ହେଉଛି ସେଇଟା ହେଉଛି ନୁନ୍, ମଧ୍ୟାହ୍ନ। ଓକେ, ବୁଝିପାରିଲେ? କମ୍ ମାନେ ଆସିବା, ଏଇଟା ତ ସିମ୍ପଲ୍ ହେଲା, କିନ୍ତୁ ସ୍ପେଲିଂ ଦେଖିବେ, COME, କମ୍ ହେଲା। ତାର ବିପରୀତ କ'ଣ? ଗୋ। ଗୋ ମାନେ ଯିବା। ବୁଝିପାରିଲେ? ଗୋ ମାନେ କ'ଣ? ଯିବା। ଡୁ, ଡୁ ମାନେ କ'ଣ ପିଲେ? କରିବାଟା। ଓକେ, ଡୁ ମାନେ କରିବା। ସ୍ପେଲିଂ ଇଏ କରିବେ। ୱାର୍କ, ୱାର୍କ ମାନେ କାମ ବା କାମ କରିବାଟାକୁ ଆମେ ୱାର୍କ ବୋଲି କହିବା। ଓକେ, ଆଉ ଦେଖନ୍ତୁ ରାଇଟ୍ ହେଲା, RIGH, right ମାନେ ଠିକ୍, WRITE, write ମାନେ ଲେଖିବା। ଓକେ, ଲେଖିବା ହେଲା। ଆଉ ତା ତଳେ ଅଛି ମୁଁ ରାଇଟ୍ ହେଲା, ରାଇଟ୍ ମାନେ ଠିକ୍। ଓକେ ହେଲା, ଆଉ ରାଇଟ୍ ମାନେ ଲେଖିବା। ବୁଝିପାରିଲେ? ରାଇଟ୍ ମାନେ ଠିକ୍। ଲେଫ୍ଟ, ଦେଖନ୍ତୁ, ଲେଫ୍ଟ ମାନେ କ'ଣ? ବାମ ହେଲା, ଡାହାଣ, ବାମ। ଓକେ, ଦେଖନ୍ତୁ ଭେଜିଟେବଲ୍ ହେଲା, ଭେଜିଟେବଲ୍ ମାନେ କ'ଣ? ପରିବା ହେଲା। ଆମେ ପ୍ରତିଦିନ ଫ୍ରେଶ୍ ଭେଜିଟେବଲ୍ ଖାଇବା ଉଚିତ। ଓକେ, ଫ୍ରୁଟ୍, ଫ୍ରୁଟ୍ ମାନେ କ'ଣ ପିଲେ? ଫଳ ହେଲା। ପ୍ରତିଦିନ ଫଳ ମଧ୍ୟ ଖାଇବା ଉଚିତ ଆମମାନେ ହେଲା। ଟୟ, ଟୟ ମାନେ କ'ଣ? ଖେଳଣା ହେଲା। କ'ଣ?
ଖେଳନା, ଟୟ, ଟୟ ହେଲା। କଟ୍, COAT, cut ମାନେ କ'ଣ? କଟ୍, କଟ୍ ମାନେ କ'ଣ? ଆମେ ଯେତେବେଳେ ଡ୍ରେସ୍ ପରିଧାନ କରୁଛେ, ପିନ୍ଧୁଛେ, ତା ଉପରେ ଆଉ ଗୋଟେ ବ୍ଲାକ୍ର ଗୋଟେ ଆଉ ଗୋଟେ ପୁଣି ଡ୍ରେସ୍ଟା ପିନ୍ଧୁଛେ, ହେଲା, ସେଇଟା ହେଉଛି କ'ଣ? କଟ୍। ବୁଝିପାରିଲେ? ସୁ, ସୁ ମାନେ କ'ଣ ପିଲେ? ନା ଜୋତା। ଓକେ, ସୁ ମାନେ କ'ଣ? ଜୋତା। ପ୍ୟାଣ୍ଟ, ପ୍ୟାଣ୍ଟ ମାନେ କ'ଣ? ପ୍ୟାଣ୍ଟ, ଆମେ ଯେଉଁ ପ୍ୟାଣ୍ଟ ପିନ୍ଧୁଛେ, ହେଲା। ସାର୍ଟ, ସାର୍ଟ ମାନେ କ'ଣ? ସାର୍ଟ, ଦେହରେ ଆମେ ଯାହା ପିନ୍ଧୁଛେ, ହେଲା, ତାକୁ ଆମେ କ'ଣ କହିବା ନା ସାର୍ଟ କହିବା। ଓକେ, ବୁଝିପାରୁଛନ୍ତି? କ୍ଲୋଥ୍ ମାନେ କ'ଣ ପିଲେ? କ୍ଲୋଥ୍ ମାନେ ଲୁଗା, ହେଲା। ପୋଷାକ, ଡ୍ରେସ୍ ବା ଡ୍ରେସ୍ ତ ଅଛି, କ୍ଲୋଥ୍ ଆମର ଲୁଗା ବା କପଡ଼ା ବୋଲି କହିପାରିବା, କପଡ଼ା ମଧ୍ୟ କହିପାରିବା, ହେଲା, କ୍ଲୋଥ୍କୁ। ବୁଝିପାରିଲେ? କ୍ଲୋଥ୍। ଦେଖନ୍ତୁ ପିଲେ, ମାର୍କେଟ, ମାର୍କେଟ ମାନେ ବଜାର, ହେଲା। ଯେଉଁ ବଜାରରେ ଜିନିଷପତ୍ର ଯାହା କିଛି ଆମକୁ ମିଳୁଛି, ହେଲା। ଆମେ ବେଳେବେଳେ କ'ଣ ଟାଉନିଆ ଜାଗାକୁ ଯାଉଛୁ, କାହିଁକି ନା ମାର୍କେଟ ଯାଉଛୁ, ହେଲା। ଆମେ କହୁଛେ ମାର୍କେଟ ଯାଉଛୁ, ତାହେଲେ ବିଭିନ୍ନ ଜିନିଷ ଆମକୁ ସେଇଟାରେ ମିଳିଯିବ। ଓକେ, ଦେଖନ୍ତୁ ଷ୍ଟ୍ରିଟ୍, ଷ୍ଟ୍ରେଇଟ୍ ଆଉ ଷ୍ଟ୍ରିଟ୍, ହେଲା। ଷ୍ଟ୍ରିଟ୍ ମାନେ କ'ଣ? ରାସ୍ତା, ହେଲା। ତଳେ ଲେଖା ହେଇଛି ଦେଖନ୍ତୁ road, ROAD, road. Road ମାନେ ମଧ୍ୟ ରାସ୍ତା, ଷ୍ଟ୍ରିଟ୍ ମାନେ ମଧ୍ୟ ରାସ୍ତା। ବୁଝିପାରିଲେ? ଓକେ, ଏଟା ମନେ ରଖିବେ। ଦେଖନ୍ତୁ ଏଠି ସପ୍ ଅଛି, ସପ୍, ସପ୍ ମାନେ କ'ଣ ପିଲେ? ସାବୁନ। ଯଦି SHOP ସପ୍ କୁହାଯାଏ, ଦୋକାନ ନା, ବୁଝିହେଲାନି? ସପ୍ ମାନେ ଦୋକାନ, SOAP soap ମାନେ ସାବୁନ। ଓକେ, ବୁଝିପାରିଲେ ପିଲାମାନେ? ଆଜି ପାଇଁ ରହିଲା 30 ୱାର୍ଡ଼। ପୁଣି ଆଉ ଗୋଟେ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରିବି। ଆଜି ପାଇଁ ରହୁଛି, ନମସ୍କାର।